ଗାଇସ୍, ମୁଁ ଶିବମ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ ଭଉଣୀମାନେ, କେମିତି ସବୁ ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ଆମ ମଙ୍ଗଳବାର। ଆଜିକୁ ଆମର ଗଣେଶ ପୂଜା ହେଉଛି 4 ଦିନ। ଆଉ ଆଜି ଆମର ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଆମର ଭୁବନରେ କେତେଟା ମୂର୍ତ୍ତି ହେଉଛି। ଟୋଟାଲ୍ ଆମ ଭୁବନରେ 20ଟା ମୂର୍ତ୍ତି ହେଉଛି। ଆଉ 20ଟା ମୂର୍ତ୍ତି ଭିତରୁ କେଉଁ ମୂର୍ତ୍ତି ଭଲ ହେଇଛି, କେଉଁ ମୂର୍ତ୍ତି ଡେକୋରେସନ୍ ଭଲ ହେଇଛି, ସେଇଟା ଆପଣମାନଙ୍କୁ ଚୁଜ୍ କରି କହିବା ପାଇଁ ପଡ଼ିବ। କାହିଁକିନା ଆପଣ ଆଜି ଦେଖିବେ, ଟୋଟାଲ୍ ଆପଣମାନଙ୍କୁ ଆଜି ଦେଖେଇବି ଭୁବନ ଆମର ମୂର୍ତ୍ତି ସବୁ କେମିତି ହେଇଛି, ଆଉ ଡେକୋରେସନ୍ କେମିତି ହେଇଛି, ଆଉ କେମିତି ପୂଜା ମାନେ ପୂଜା ଲୋକମାନେ କେମିତି ଏନ୍ଜୟ କରୁଛନ୍ତି, ପିଲାମାନେ ବି କେମିତି ଏନ୍ଜୟ କରୁଛନ୍ତି, ଆଉ ସବୁ କିଛି ଦେଖେଇବି। ଆଉ ଆଜି ଆମେ ଦେଖିବା ଭୁବନରେ ଗଣେଶ ପୂଜା କେଉଁ ଟାଇପ୍ର ମାହୋଲରେ ହେଉଛି। ସବୁ କିଛି ଆପଣ ଆଜି ଏଇ ଭିଡ଼ିଓରେ ପାଇପାରିବେ। ଆଉ ଏଇ ଭିଡ଼ିଓରେ ମୁଁ ଗୋଟେ କଥା କହିବି, ଆପଣମାନେ ପ୍ଲିଜ୍ ଲାଷ୍ଟକୁ ପ୍ଲିଜ୍ କେହି କମେଣ୍ଟ କରିବେ। କେହି କମେଣ୍ଟ କରୁନାହାନ୍ତି, ଦେଖିବେ। ଆଉ ମୂର୍ତ୍ତି ଆଉ ଆମର ଡେକୋରେସନ୍ କେଉଁଟା ସବୁଠୁ ବେଷ୍ଟ ହେଇଛି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆଜି ଆପଣମାନଙ୍କୁ ମୁଁ ଟୋଟାଲ୍ ସବୁ କିଛି ଦେଖେଇବି। ବାସ୍ ଖାଲି ଆପଣମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି। ଆଉ ପୁଣି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଆଉ ଏମିତି ଦେଖି ଚାଲନ୍ତୁ। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ବହୁତ ମାନେ ବହୁତ ବ୍ୟୁଟିଫୁଲ୍ ହେବାର ଅଛି ବି। ଆଉ ବହୁତ କିଛି ଦେଖିବାର, ଡେକୋରେସନ୍ ବହୁତ ବଢ଼ିଆ ବଢ଼ିଆ, ଏଇଭଳି ବହୁତ ବଢ଼ିଆ ବଢ଼ିଆ ଡେକୋରେସନ୍ ହେଇଛି। ଠାକୁର ମୂର୍ତ୍ତି ବି ବହୁତ ମାନେ ଆକର୍ଷଣୀୟ ମୂର୍ତ୍ତି ବି ହେଇଛି ବହୁତ। ଯିବା ଦେଖିବା, ବେଶୀ ଗପିବାନି। ଚାଲ ଭାଇ, ଦେଖୁଥିବେ ବହୁତ ସାରା ଲୋକ ଯିବା ଆସିବା ହେଉଛନ୍ତି, ଆଉ କିଛି ଲୋକ ମୂର୍ତ୍ତି ଦେଖିବା ପାଇଁ ଯାଉଛନ୍ତି, ଆଉ କିଛି ଲୋକ ନିଜ ଘରକୁ ଫେରି ଯାଉଛନ୍ତି। ଆଉ ଚାଲନ୍ତୁ ଆମେ ମଜା କରିବା।
ଆଉ ଏଠି ଦେଖିପାରୁଥିବେ, ସବୁ ବ୍ରାଣ୍ଡର ମଦ ଏଠି ବିକ୍ରି ହେଉଛି। ମାନେ ସେଇ ଟାଇପ୍ର ଡିଜାଇନ୍ କରାହେଇଛି, ଡେକୋରେସନ୍ ବି ସେଇଭଳିଆ ହେଇଛି। ଆଉ ଚାଲନ୍ତୁ ୟା ଭିତରେ ବୁଲିବା, କ'ଣ କ'ଣ ଅଛି। ଆଉ ଏଠି ନିଶା ନିବାରଣ ଅଭିଯାନ। ଆଉ ଏଠି ଆପଣଙ୍କୁ ବହୁତ କିଛି ଶିଖିବା ଜିନିଷ ଅଛି, ଯେଉଁଟାକି ଆପଣ ସୋସାଇଟିକି ବି ବୁଝେଇବ, ସୋସାଇଟିରେ ଲୋକମାନେ ବି ସୁଧୁରିବେ। ଆଉ ଏଇଟା ହେଉଛି ପ୍ରଥମ ମଦ କାଉଣ୍ଟର। ଆପଣ ଏଇ ଜାଗାରୁ ମଦ କିଣିବେ, ତାପରେ ଆପଣ ଆସିବେ, ସାଙ୍ଗ ହେଇକି ପିଇବେ। କାହିଁକିନା ଆପଣ ଗୋଟେ ପାର୍ଟନର ନେଇଥିବେ ମଦ ପିଇବା ପାଇଁ ନା କ'ଣ ସିଙ୍ଗିଲ୍ ପିଇବେ କି? ତାପରେ ପାର୍ଟନର ନେଇକି ମଦ ପିଇଲେ ସାଙ୍ଗ ହେଇକି। ଦେଖିପାରୁଥିବେ, ଦୁଇ ଭାଇଙ୍କ ମଦ ପିଉଛନ୍ତି ଆଉ ପାଣି ବୋଟଲ ବି ତାଙ୍କ ପାଖରେ ଅଛି। ତାପରେ ସାଙ୍ଗ ହେଇକି ବାଇକ୍ରେ ବାହାରିଲେ। ବାଇକ୍ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଗଲା, ଯେଉଁଟାକି ତାଙ୍କ ଦେହରେ କ୍ଷତ ବିକ୍ଷତ ହେଇଗଲା। ତାଙ୍କ ସାରା ବଡି ବ୍ଲଡ଼ରେ ଇଏ ହେଇକି, ଖଣ୍ଡିଆ ଖେବଡ଼ା ହେଇକି ସାରା ବଡ଼ିରୁ ବ୍ଲଡ଼ ଚାଲିଗଲା। ତାପରେ ଆମର ଏଇଠି ଦେଖିବେ ଯେଉଁ ଲଗାଇଛି ବୋର୍ଡ଼, ଯେଉଁଟାକି ଆମ ଇଣ୍ଡିଆରେ କେତେ ଗାଡ଼ି ଆକ୍ସିଡେଣ୍ଟରେ ମରୁଛନ୍ତି ପ୍ରାୟ ସବୁ ବର୍ଷ, ସବୁ ଦିନ। ତାପରେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସରେ ବସିକି ଆପଣ ଆସିଲେ ମେଡ଼ିକାଲକୁ। ମେଡ଼ିକାଲରେ ଆପଣଙ୍କର ଟ୍ରିଟମେଣ୍ଟ ହେଲା, ଯେଉଁଠିକି ଆପଣ ସାରା ବଡ଼ିକୁ ବ୍ୟାଣ୍ଡେଜ୍ କରାହେଲା। ଆଉ ବ୍ଲଡ଼ କେଉଁ କେଉଁ ଜାଗାରୁ ନ ଯିବା ପାଇଁ, ତଥାପି ବ୍ଲଡ଼ ବହୁତ ଜାଗାରେ ଯିବ, କାହିଁକିନା ବହୁତ କ୍ଷତ ବିକ୍ଷତ। ତାପରେ ଆପଣ ଆସିଲେ, ଜୀବନ ସହିତ ଲଢ଼େଇ କରିକି ଆପଣ ଶେଷରେ ଜୀବନରେ ହାରିଗଲେ। ତାପରେ ଆପଣ ମଶାନରେ ହେଇ ପଡ଼ିଗଲେ। ଆଉ ଏଇଠି ବହୁତ ସାରା ବୋର୍ଡ଼ ଅଛି, ଯେଉଁଠିରେ ଆପଣମାନେ କିଛି ଶିଖିପାରିବେ, ଆପଣଙ୍କ ଜୀବନରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ସେଥିପାଇଁ କହୁଛି କି ଆପଣମାନେ କେହି ନିଶା ଦ୍ରବ୍ୟ ପାନ କରନ୍ତୁ ନାହିଁ। ଜୀବନକୁ ସବୁବେଳେ ସୁଖରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ।